ସମସ୍ତେ ବହୁତ ବଢ଼ିଆ ଥିବେ। ଆମେମାନେ ବି ଏଠି ବହୁତ ହିଁ ଭଲ ଅଛୁ। ତ ସମସ୍ତଙ୍କୁ wish you all happy Savitri. ଓଡ଼ିଶାରେ ସାବିତ୍ରୀ ଆଜି ଇଭିନିଂ ଏବେ ହେଇଥିବ, ଯୋଉଟାକି ଆମ ସକାଳେ ଏବେ ସାବିତ୍ରୀ ଷ୍ଟାର୍ଟ ହେଲା। ତ ମୁଁ ଏବେ ପୁରା ରେଡି ହେଇଗଲିଣି ସାବିତ୍ରୀ ଲୁଗା ପିନ୍ଧିକି, ଯୋଉଟାକି ଘରୁ ଆସିଥିଲା। ଏଇଟା ସାବିତ୍ରୀ ଶାଢ଼ୀ ଆଉ ଏଇଟା ରହିଲା ମୋ ସାବିତ୍ରୀ ମେକଅପ୍ ଲୁକ୍। କେମିତି ଲାଗୁଛି କମେଣ୍ଟ କରି କହିବେ। ଏଇଟା ରହିଗଲା ମୋର ସାବିତ୍ରୀ ମେକଅପ୍ ଲୁକ୍। ତ ଏବେ ମୁଁ ପିନ୍ଧିକି ପୁରା ରେଡି ହେଇଯାଇଛି, ଯୋଉଟାକି ମନ୍ଦିର ଯିବି। ଆଗରୁ ଯେତେବେଳେ ମୁଁ ଥିଲି ବେଣ୍ଟେନଭିଲରେ, ସେଇ ଟାଇମରେ ଆମେ ମିଶିକି ଜଣଙ୍କ ଘରେ, ମାନେ ଯେମିତି ସାବିତ୍ରୀଙ୍କ ମୂର୍ତ୍ତି ସ୍ଥାପନ ହେଇକି ଯୋଉ ହଳଦୀରେ ଯେମିତି ହୁଏ, ସେମିତି ହେଇକି ପୂଜା କରୁଥିଲୁ। ଏଇଠିକି ଆସିଲା ପରେ ମୁଁ ଏତେ ସାରା ଲୋକମାନଙ୍କ ସହ ମିଶିନି, ଯୋଉଟାକି ଜାଣିନି କୋଉଠି ସାବିତ୍ରୀ ହଉଛି କି କ'ଣ। ଏମିତିରେ ବି ଏବେ ଚାଲିଛି ୱିକ୍ ଡେଜ୍, ଯୋଉଟାକି ଗୁରୁବାର ଆଜି। ତ ଜଣା ନାହିଁ ଯୋଉମାନେ ସବୁ ଜବ୍ କରୁଥିବେ ସେମାନେ ସବୁ କେମିତି ସାବିତ୍ରୀ କରୁଥିବେ କ'ଣ। ତ ସେଇଥିପାଇଁ ମୁଁ ଆଉ କାହା ସହ ଯେହେତୁ ମିଶିନି, ତ ଭାବିଲି ମନ୍ଦିର ପଳେଇବି ସାବିତ୍ରୀ ପୂଜା କରିବା ପାଇଁ। ତ ଯେହେତୁ ମୁଁ ଭୋଗ ଥାଳି ସଜାଡ଼ିବିନି, ତ ହଜବେଣ୍ଡ ହିଁ ଭୋଗ ଥାଳି ସଜାଡ଼ିବେ। ତ ମୁଁ ଭାବିଲି ଆଉ ଲୁଗା କାହିଁକି ପୂଜା କରିବି, ତ ନୂଆ ଲୁଗା ଯେହେତୁ ପିନ୍ଧିଦେଲି, ଖାଲି ଭୋଗ ଥାଳି ଆଉ ବ୍ରତ, ଶଙ୍ଖା ସିନ୍ଦୁର ଏସବୁ ନେଇକି ପୂଜା କରିକି ପଳେଇ ଆସିବି। ତ ଯେହେତୁ ମୋ ପାଖରେ ଡବଲ ଶାଢ଼ୀ ନଥିଲା, ତ ଭାବିଲି ଏଇ ଶାଢ଼ୀଟା ପୂଜା ନ କରିକି ପିନ୍ଧିଦେଲେ ହିଁ ହବ। ମାନେ ଠାକୁରଙ୍କ ପାଖରେ ମାନେ ଖାଲି ହଜବେଣ୍ଡ ଥୋଇକି ନେଇ ଆସିଲେ, ଯୋଉଟାକି ମୁଁ ଶାଢ଼ୀଟା ପିନ୍ଧି ଦେଇଛି। ପୁରା ରେଡ୍ କଲର ଶାଢ଼ୀ, ସାବିତ୍ରୀ ଲୁକ୍ ଏଇଟା ରହିଗଲା ମୋର। ତ ଚାଲନ୍ତୁ, ଏବେ ଯାଉଛୁ ମନ୍ଦିର। ଆଉ ଜଣେ ସାଙ୍ଗ ଆସୁଛନ୍ତି ସୁଶ୍ରୀ, ତ ତାଙ୍କ ସହ ମିଶିକି ଆମେ ମନ୍ଦିର ଯିବୁ। ହଜବେଣ୍ଡ ଯାଇଥାନ୍ତେ ମନ୍ଦିର, ବଟ୍ ତାଙ୍କର ଯେହେତୁ ମିଟିଂ ଅଛି ଗୁରୁବାର, ତ ସେ ଯିବେନି। ତ ଦେଖିବା ଆଗକୁ କେମିତି କ'ଣ ପୂଜା କରୁଛନ୍ତି କି କ'ଣ, ମୁଁ ଜାଣିନି, ମନ୍ଦିରକୁ ଗଲେ ଜଣାପଡ଼ିବ। ତ ଚାଲନ୍ତୁ, ଭିଡ଼ିଓ ସହ ବନି ରୁହନ୍ତୁ। ଯଦି ଭିଡ଼ିଓରେ ନୂଆ ଅଛନ୍ତି, then please like, share, subscribe କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ। ସତ୍ୟବାନ ଏବେ ବହୁତ ବିଜି ଥିଲେ ଅଫିସ କାମରୁ, ତାଙ୍କୁ ଡାକିକି ଆଣିଛି କି ଆସିକି ଖାଲି ଟିକେ ଥାଳିଟା ସଜାଡ଼ି ଦିଅ। ତ ଯାହା ବି ସବୁ ଭୋଗ ନେବା କଥା, ମୁଁ ତାଙ୍କୁ କହୁଛି ଟିକେ ସଜାଡ଼ି ଦେବା ପାଇଁ। ତ ଏଇଟା ହିଁ ସବୁ ଭୋଗ କାଲି ଗୋଟେ ଦିନ ପୂର୍ବରୁ ଆମେ ଯାଇକି ସବୁ କିଣିକି ନେଇକି ଆସିଥିଲି ମୁଁ ଭୋଗ। ଯେମିତି ଗୋଟେ କ'ଣଟା, ତାପରେ ମ୍ୟାଙ୍ଗୋ, କଦଳୀ, ଆଉ କ'ଣ ଏଇଟା ସେଉ, ପିୟର୍ସ, ଅରେଞ୍ଜ, ଲିଚି, ହଁ। ଆଉ ବାକି ତାଳ ଆରିକେ ତ ଏଠି ମିଳୁନି, ଖଜୁରୀ ମିଳୁଛି, ବଟ୍ ଯେହେତୁ ଦୋକାନରେ ମିଳୁନି, ତମେ ଏଇ ଖଜୁରୀ ଆରି କିଛି ଆଣିନୁ। ବାକି ଏଇସବୁ ଜିନିଷ ହିଁ ନେଇକି ଆସିଛି। ଆଉ ରହିଲା ମୋ ଶଙ୍ଖା ସିନ୍ଦୁର, ଯୋଉଟାକି ଘରୁ ପଠେଇଥିଲେ, ଶଙ୍ଖା ସିନ୍ଦୁର ଆଉ ବ୍ରତ। ତମେ ଏଇଟା ସଜାଡ଼ୁଥାଅ, ମୁଁ ନେଇକି ଶଙ୍ଖା, ବ୍ରତ ଆଉ ସିନ୍ଦୁର, ଅଳତା। ଅଳତା ତ ପୂଜା ହୁଏନି, ଯୋଉଟାକି ମୁଁ ଆସିଲେ ଏଇଟା ପିନ୍ଧିବି। ଆଉ ଏଇଟା ରହିଗଲା ଭୋଗ ଥାଳି।
ତମେ ଏଇଟା ଆଚ୍ଛା ଧରିଲେ ମୁଁ ଉଠେଇ ଦେଇଥାନ୍ତି।
କୋଉଟା?
ଏଇଟା।
ନା, ଚଳିବ, ମୁଁ ଧରିବିନି ନା, ତ ତମେ ସେ ଜରିରେ ଭର୍ତ୍ତି କରିଦିଅ।
ଏ ଭୋଗ ଥାଳିର ଗୋଟେ ଫଟୋ ନେଇଯାଅ।
ଭୋଗ ଥାଳିରେ ଭର୍ତ୍ତି କରିଦିଅ।
ମୁଁ ପୂଜା ବି ଏଇଟା କଲି ଡ୍ରେସଟା, ଜାଣିଛ? ମୁଁ ହଁ, ତ ଏଇଟା ପିନ୍ଧିକି ମୁଣ୍ଡିଆ ମାରିଲି ନା, ତ ସେଥିପାଇଁ ଏଇଟାକୁ ପୂଜା।
ଏ ଡ୍ରେସଟା ବି ପୂଜା କରିଛ? ତମେ ଏ ଡ୍ରେସଟା ଖୋଲି ନଥିବ ହେଲା, ମୁଁ ଆସିଲେ ତମକୁ ବନ୍ଦେଇବି, ତାପରେ ଏଇ କରିବି ହେଲା। ହଁ, ହଉ, ଚାଲ ଯିବା ମନ୍ଦିର। ଚାଲ ଲୋରି। ମୋ ଫୁଲେଇଟା ଲୋ, ଚାଲ ଯିବା। ତତେ ଗାଡି ଚଲେଇବାକୁ ହଉନି, ତୁ ଗାଡି ଚଲାନା। ହେଇ ତା ଲୋରି।
कृष्णाभ्यां नमः। आपको यहाँ अर्चना करना है कि वहाँ करेंगे? अम्बे अम्बिके बालिके नमालयति कश्चन ससत्यश्वकः सुभद्रिकाङ्गं वीरवासिनीं देवी।
वो सिंदूर को भी लगा दीजिए, सिंदूर।
सिंदूर नहीं लगेगा?
हाँ, बट उसको मुझे लेना है।
ऐसे स्पर्श करा दीजिए।
हाँ।
ओम भगवती नमः।
और वो साड़ी
ओम ह्रीं महाविष्णवे नमः। ह्रीं दुर्गायै नमो नमः। सर्वान् उपचारान् समर्पयामि। भगवत्यै राजराजेश्वर्यै नमः। ॐ सुजातस्वरूपघ्नं संजयस्व विभावसो। भगवत्यै पार्वत्यै नमो नमः। नमः शम्भवाय च मयो भवाय च नमः। शङ्कराय च महेश्वराय च नमः। शिवाय च शिवतराय च। तत्कालोद्भवानि पुष्पाणि समर्पयामि। ॐ ह्रीं।
ମୋର 6 ଦିନ ହେଇଛି, ତ ମନ୍ଦିର ଭିତରକୁ ଆସିକି ମୁଁ ପୁରା ଦୂରରେ ଠିଆ ହେଇଛି, ପୁରା ଠାକୁରଙ୍କ ପାଖକୁ ଯାଇନଥିଲି, ତ ଦୂରରେ ଆସିକି ହିଁ ଠିଆ ହେଇଛି।
ପଛପଟେ ପୂଜା ଚାଲିଛି। ଯାହା ହଉ ଭଲରେ ମାନେ ପାର୍ବତୀଙ୍କ ପାଖରେ ସିନ୍ଦୁର ଶଙ୍ଖା ସବୁକିଛି ପୁରା ଲଗେଇକି ସେ ଦେଲେ। ମୁଁ ଭାବିନଥିଲି, ନହେଲେ ଶାଢ଼ୀଟା ବି ସେମିତି ଲଗେଇ ଦେଇଥାନ୍ତି। ବଟ୍ ମୁଁ ଭାବିଲି ସେମିତି କିଛି ପୂଜା ହେଉନଥିବ ଭାବିକି ହିଁ ଶାଢ଼ୀଟା ପିନ୍ଧିଦେଲି। ବଟ୍ ପୂଜା ହେଉଛି ଜାଣିନଥିଲି। It's okay, ଘରେ ତ ପୂଜା ହେଇଛି, ତ ମୁଁ ପିନ୍ଧି ଦେଇଛି ଶାଢ଼ୀଟା। ତ ବାକି ସମସ୍ତେ ଏଇଠି ଦୁଇ ତିନି ଜଣ ଓଡ଼ିଆ ଆସିଥିଲେ, ସେମାନେ ବି ପୂଜା କଲେ। ତ ଏମିତି ପୂଜା କରିକି ଏବେ ଘରକୁ ଫେରୁଛି। ତ ତାଙ୍କର ଆଶୀର୍ବାଦ ନେଲା ପରେ ମୁଁ ଖାଇବା ଖାଇବି। ତ ପୂଜା ସରିଗଲା ପରେ ଏଇଠି ଆମେ ଏବେ ବାହାରୁଛୁ ସୁଶ୍ରୀଙ୍କ ଘରକୁ ଯିବା ପାଇଁ, କାହିଁକିନା ସେଠିକି ଗଲେ ମୁଁ ତାଙ୍କୁ ସେଠି ଶାଢ଼ୀ ପିନ୍ଧେଇ ଦେବି ଆଉ ଏମିତି ଗୋଟେ ଦୁଇଟା ଫଟୋ କ୍ଲିକ୍ କରିକି ପଳେଇ ଆସିବୁ।
ଗୋଟେ ଚଲେଇଛି ଗୋଟେ ଫଟୋ, ଆମେ ଫଟୋ କହୁଛି, ଟିଭିଟା ଗୋଟେ ଚଲେଇଛି।
ମନ୍ଦିରରୁ ପୂଜା ସାରି ଆସିଲା ପରେ ମୁଁ ଆଙ୍କୁ ପୂଜା କରିଥିଲି। ଦେନ୍ ଆମେ ପଳେଇଥିଲୁ ସୁଶ୍ରୀଙ୍କ ଘରେ, କାହିଁକିନା ସେ ବନେଇଥିଲେ ଆମ୍ବ ଲସି। ତ ତାଙ୍କ ଘରକୁ ଗଲୁ, ପିଇକି ଟିକେ ବସିକି ଗପିଲୁ। ତ ଏବେ ଆସିଲୁ ଘରକୁ ଫେରିକି, ଯେଉଁଟା ଟିକେ ନଡ଼ିଆ ପାଣି ହିଁ ଆମେ ଦିନସାରା ଖାଲି ସେଇ ପଣା ହିଁ ପିଇକି ରହିବି ମୁଁ। ମାନେ ଇଏ ବି ରହୁଛନ୍ତି ପଣା ପିଇକି, କାହିଁକିନା ଇଏ କିଛି ଖାଉନାହାନ୍ତି। ତ ଏଠି ଯେଉଁ ରେଟ୍ରେ ଖରା ହେଉଛି ଆରିଜୋନାରେ, ମାନେ ପାଗଳ ହେଇଯିବ। ମାନେ ଆଜି ଅଛି 46 I think temperature. ବହୁତ ଜୋରେ ଖରା ହେଉଛି, ମାନେ ବାହାରକୁ ଗଲେ ଲାଗୁଛି ମୁହଁ ଜଳି ଯାଉଛି। ଯାହା ବି ସବୁ ମେକଅପ୍ ନେଇଥିଲି ସବୁ ଯାଇକି ଖରାରେ ଗଲା। ତ ଏବେ ହିଁ ଆସିକି ପହଞ୍ଚିଲୁ ଘରେ, ତାଙ୍କ ଘରେ ଟିକେ ଟାଇମ୍ ସ୍ପେଣ୍ଡ କରିକି ଏବେ ଆସି ପହଞ୍ଚିଲୁ। ଯାଉଛି ଟିକେ ମୁଁ ସବୁ ଜିନିଷ ଚେଞ୍ଜ କରିକି ଟିକେ ରେଷ୍ଟ ନେବି। ଆମେ ଆଗରୁ ଥିଲୁ ବେଣ୍ଟନଭିଲରେ, ତ ସେଇଠି ତ ବହୁତ ସାରା ଲୋକ ଥିଲେ, ପୂଜା ହେରିକା ହେଉଥିଲା, ତ ଭଲ ଲାଗୁଥିଲା। ଭିଡ଼ିଓ ଗୁଡ଼ାକ ବହୁତ ଲମ୍ବା ହେଉଥିଲା। ବଟ୍ ଏଠି ମୁଁ ଯେହେତୁ ଯାହାକୁ ଜାଣିନି, ତ ମନ୍ଦିରରେ ଯାଇକି ପୂଜା କଲି, ଭିଡ଼ିଓଟା ବହୁତ ହିଁ ଛୋଟ ହେବ। ସୋ ଆଶା କରୁଛି ଏ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ମୋର ସାବିତ୍ରୀ ବ୍ରତ କିଛି ଏମିତି ହିଁ ଗଲା। ସୋ ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। Till then, bye bye.